ପରୀକ୍ଷା ବାତିଲ ଦାବିରେ ଅଭିନବ ପ୍ରତିବାଦ। ଆଡମିଟ୍ କାର୍ଡକୁ ଡଙ୍ଗା କରି କାଠ ଯୋଡ଼ିରେ ଭସାଇଲେ ଆଶାୟୀ। ଦଲାଲଙ୍କୁ ଗିରଫ ସହ ପରୀକ୍ଷା ବାତିଲ ଦାବି। ପୁନଃ ପରୀକ୍ଷା ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ବୁର୍ଲାର ପେସାଦାର ଅପରାଧୀ କମଲୁ ପ୍ରଧାନଙ୍କୁ ଏନକାଉଣ୍ଟର। ରାମସୋଡ଼ା କଣ୍ଟାପାଲି ଜଙ୍ଗଲରେ ବୁର୍ଲା ପୋଲିସର ଗୁଳିରେ ଆହତ ଜଣେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରି ପାପୁଲି ହାଣି ଦେଇଥିଲା କମଲୁ। ଖୁଣ୍ଟୁଣି ଡାଳୁଆ ଜଙ୍ଗଲରେ ତିଆରି ହେଉଥିଲା ଦେଶୀ ମଦ। ଖୁଣ୍ଟୁଣି ଓ ତିଗିରିଆ ପୋଲିସର ମିଳିତ ରେଡ୍। ବିପୁଳ ପରିମାଣର ମଦ, ରନ୍ଧା ସାମଗ୍ରୀ ଜବତ। କରଡ଼ାପଲ୍ଲୀରେ ଚୋରା ଦେଶୀ ମଦ ଭାଟିରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ମଦ ସହ ମଦ ତିଆରି ସାମଗ୍ରୀ ଜବତ। ଶିଳ୍ପରତ୍ନ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଦେଶ। ମୁମ୍ବାଇରେ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। 86 ବର୍ଷ ବୟସରେ ପରଲୋକ। ଓଡ଼ିଶା ଶିଳ୍ପାୟନରେ ରହିଛି ରତନ ଟାଟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମୋଦିଙ୍କ ସହ ବାର୍ତ୍ତାଳାପର ଭିଡିଓ ସେୟାର କଲେ ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କୁ ଭଲ ମଣିଷ, ଉତ୍ତମ ବନ୍ଧୁ କହିଲେ। ପାକିସ୍ତାନ ପ୍ରସଙ୍ଗରେ ଭାରତକୁ ସହାୟତା ଦେବାକୁ ଚାହିଁଥିଲେ ଟ୍ରମ୍ପ। ମୋଦି କହିଥିଲେ, ଇସଲାମାବାଦ ସହ ଡିଲ୍ କରିପାରିବ ନୂଆଦିଲ୍ଲୀ। ଧରାବତରଣ କଲେ ଜଗତଜନନୀ ମା ଦୁର୍ଗା। ଚକ୍ଷୁଦାନ ପରେ ମାଙ୍କୁ ଦର୍ଶନ ପାଇଁ ମଣ୍ଡପରେ ଲାଗିଛି ଭିଡ଼। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ସେପଟେ ପୀଠରେ ଅଷ୍ଟମୀ ପୂଜାର ବିଧି।